ଦେବତା ଦେବତା ସେ ଦେବତା ଦେବତା, ଦେବତା ଦେବତା ସେ ଦେବତା ଦେବତା।
ନିଶ୍ଚିତ ଭାବରେ ନୂଆ ନୂଆ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ରେ ନିଜକୁ ଇନଭଲ୍ଭ କରିବାର ଭାଗ୍ୟବାନ ଥାନ୍ତି। ଗୋଟେ ଭର୍ସଟାଇଲ୍ ସିଙ୍ଗର ହେବାର ମୋର ସବୁବେଳେ ସ୍ୱପ୍ନ ରହିଛି। ଡ୍ୟାନ୍ସ ନମ୍ବର୍ସ ଗୀତ ଗାଇଛି, ସୁଫି ଗୀତ ଗାଇଛି, ସ୍ୟାଡ଼୍ ନମ୍ବର୍ସ ଗୀତ ଗାଇଛି। ଗୋଟେ ଏମିତି କନସେପଚୁଆଲ୍ ଗୀତ ଗାଇବାର ସୁଯୋଗ ମୋତେ ଦେଇଛନ୍ତି ଆମ ସମସ୍ତଙ୍କର ହୃଦୟରେ ବସିଥିବା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ବହୁତ ସୁନ୍ଦର ୱେରେ ଗୀତ ଗୁଡ଼ିକୁ ସଜେଇଛନ୍ତି ଆଣ୍ଡ ତାକୁ ଆଉ ଲିରିକ୍ସରେ ଦ୍ୱିଗୁଣା ୱେଜ୍ରେ ସଜେଇଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍ ଡକ୍ଟର ନିର୍ମଲ ନାୟକ ସାର୍। ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। କୋ ଆର୍ଟିଷ୍ଟ, କୋ ସିଙ୍ଗର୍ସ ମାନେ ବି ବହୁତ ବଢ଼ିଆ ଗାଇଛନ୍ତି। ସ୍ୱୟଂ ଗାଇଛନ୍ତି, ଅନ୍ତରା ଗାଇଛନ୍ତି, ଆର୍ ଏସ୍ କୁମାର ଗାଇଛନ୍ତି, ଅମୃତା ନାୟକ ଗାଇଛନ୍ତି, ସଂଗ୍ରାମ ମୋର ସାଙ୍ଗ ସିଏ ବି ଗାଇଛନ୍ତି। ମୁଁ ଯେଉଁ ଗୀତଟେ ଗାଇଛି ଦେବତା, ସେ ଗୀତର ଟାଇଟଲଟା, ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଦୁଇ ଲାଇନ୍ ଗାଇ ଦେଉଛି।
ଦେବତା ଦେବତା ସେ ଦେବତା ଦେବତା, ଦେବତା ଦେବତା ସେ ଦେବତା ଦେବତା।
ତ ଯେମିତିକି ନିଜ ମାଟିରେ ଯେଉଁମାନେ ସମସ୍ତେ ନିଜ ମାଟିରୁ ଦୂରେଇକି ବାହାରକୁ ପଳାଉଛନ୍ତି କାମ ପାଇଁ, ସକ୍ସେସ୍ ପାଇଁ, ଯେତେବେଳେ ନିଜ ମାଟିର ମହକକୁ ଫେରୁଛନ୍ତି, ସେତେବେଳେ ୟାର ଡିପ୍ ଥଟ୍ ଏଇ ଗୀତମାନଙ୍କରେ, ଆମର ଏଇ ସନାତନୀ ଫିଲ୍ମର ସବୁ ଗୀତ ଗୁଡ଼ାକରେ ପ୍ରେଜେଣ୍ଟ କରାହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି ସବୁ କମ୍ପୋଜିସନ୍। ଆଶା କରିବୁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ।
ଯଦି କହିବା, ଏଇ ଭିନ୍ନ ଧରଣର ସିନେମାଟି ଗୋଟେ ଧର୍ମକୁ ନେଇକି କରାଯାଇଛି। ତ ଏଇ ଗୀତରେ କେମିତି ଥିଲା ଆଉ କେତେ କ୍ରିଟିକାଲ ଥିଲା ଏଇ ଗୀତ?
ନାଇଁ, ଅବଭିୟସଲି ଦେଖନ୍ତୁ, କନସେପ୍ଟ ସେଇଥିପାଇଁ ତ ମୁଁ କହିଲି ସମସ୍ତଙ୍କର ହୃଦୟରେ ବସିଥିବା ଆଉ ସେତିକି popular music director Abhijit Majumdar sir ଯେତେବେଳେ କାମ କରନ୍ତି, ସେ ସେତିକି ସିରିୟସ୍ ଥାନ୍ତି କୌଣସି ବି କନସେପ୍ଟ ଥାଉ। ତ ସନାତନୀ କନସେପ୍ଟଟା ହିଁ ଆଜ୍ ଇମ୍ପୋର୍ଟାଣ୍ଟ, ମାନେ ବହୁତ ହି କ'ଣ କୁହାଯାଏ, ଏବେକା ଡେଟ୍ରେ ବହୁତ ସିରିୟସ୍ ମ୍ୟାଟର୍ଟେ। ଆଣ୍ଡ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ହୃଦୟରୁ ନିଶ୍ଚୟ ସମସ୍ତେ ଭାବୁ କି ନିଜକୁ ସନାତନୀ। ତ ନିହାତି ଭାବରେ ଏ କନସେପ୍ଟ ଗୋଟେ ନିଆରା କନସେପ୍ଟ। ଆଉ ଯେତେବେଳେ ଅଭିଜିତ ମଜୁମଦାର ସାର୍ ଆଉ ନିର୍ମଲ ନାୟକ, ସରି, ଡକ୍ଟର ନିର୍ମଲ ନାୟକ ସାର୍ କରିଲେ ଗୀତକୁ, ତ ବହୁତ ସୁନ୍ଦର ହେଇଛି ସବୁ ଗୀତ ଗୁଡ଼ାକ। ଆଶା କରିବି ଲୋକମାନଙ୍କୁ ଭଲ ଲାଗିବ।
ଗୀତ ଗୁଡ଼ାକ କ'ଣ କେମିତି ଥିଲା? ଭଜନ ଭଳିଆ ଥିଲା କି?
ନାଇଁ, ଦେଖନ୍ତୁ, ଅଭିଜିତ ଦାଦା ଯେତେବେଳେ ବି କମ୍ପୋଜ କରିଛନ୍ତି, ସବୁ ଗୁଡ଼ାକ ଗୀତରେ ଆପଣମାନେ ଭେରିଏନ୍ସି ପାଇବେ। ଯେମିତି ରୋମାଣ୍ଟିକ୍ ଗୀତ ହେଇଛି, ସେମିତି ଗୋଟେ ମୋର ଗୀତଟା ସେଇଭଳିଆ ହେଇଛି, ଗୋଟେ ସୁଫି ଷ୍ଟାଇଲ୍ର ଗୀତ ହେଇଛି। ଆଣ୍ଡ ତା ଦେହରେ ସ୍ୱୟଂଙ୍କର ବି ଗୋଟେ ଗୀତ ଅଛି, ଯେଉଁଟାକି ନିଜ ମାଟି ମାର ଗୀତ ହେଇଛି। ଆଣ୍ଡ ଯେଉଁଥିରେ କି ମୋର ଅତି ପ୍ରିୟର ସାଙ୍ଗ ଗାଇଛନ୍ତି ସଂଗ୍ରାମ, ସେଟା ମୋର ପର୍ସନାଲ୍ ବହୁତ ଫେଭରେଟ୍ ଗୀତ, ମୁଁ ବଜରଙ୍ଗୀ ତୁ ମୋ ରାମ। ବହୁତ ସବୁ ଗୁଡ଼ାକ ଗୀତ ଗୁଡ଼ାକ ବହୁତ ଭେରିଏଣ୍ଟ ଅଛି, ଭର୍ସଟାଇଲ୍। ସବୁବେଳେ ଅଭିଜିତ ଦାଦା ସବୁବେଳେ ଭର୍ସଟାଇଲ୍ ହେଇଛନ୍ତି, ତ ସବୁ ଗୀତ ଗୁଡ଼ାକ ବହୁତ ଅଲଗା ଅଛି।
କ'ଣ ଲାଗୁଛି, ଶ୍ରୋତାମାନଙ୍କୁ କେମିତି ଲାଗିବ ଗୀତ ଗୁଡ଼ାକ?
ଦେଖନ୍ତୁ, ଯେହେତୁ ଓରିଜିନାଲ୍ କଣ୍ଟେଣ୍ଟ ଆଜିକା ଡେଟ୍ରେ ଲୋକମାନେ ପସନ୍ଦ କରୁଛନ୍ତି, ଗୀତ ଗୁଡ଼ାକ ନିଆରା ହେଲେ, ନୂଆ ହେଲେ, କାହାଠୁ ଲୋକ ପ୍ରିଭିୟସଲି ଆଗ ୱାଇଜ୍ କପିକୁ ବହୁତ ଜ୍ୟାଦା ପ୍ରିଫର୍ କରୁନଥିଲେ ଆଣ୍ଡ ଏବେକା ଡେଟ୍ରେ ସେ ତାକୁ ସାଇଡ଼୍ ୱେଜ୍ କରୁଛନ୍ତି। ତ ଓରିଜିନାଲ୍ କମ୍ପୋଜିସନ୍ସ ଅଭିଜିତ ଦାଦାଙ୍କର ସେଇ ଯେଉଁ ଭେରିଏନ୍ସି ମୁଁ କହୁଛି ନା, ସେ ଗୀତ ଗୁଡ଼ାକ ନିହାତି ଭାବରେ ଲୋକମାନଙ୍କୁ ଭଲ ଲାଗିବ, ବହୁତ ସାରା ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ।
ଯେତେବେଳେ ସନାତନୀ ଫିଲ୍ମରୁ ଆପଣଙ୍କୁ ଗୀତ ଗାଇବା ସୁଯୋଗ ମିଳିଲା, କେତେ ଖୁସି ଅନୁଭବ କରିଥିଲେ? କାରଣ ଗୋଟେ ଧର୍ମକୁ ନେଇ ସିନେମା।
ନାଇଁ, ଦେଖନ୍ତୁ, ଆମ ପାଇଁ ଆର୍ଟିଷ୍ଟ, ଆମେମାନେ କଳାକାର, ଆମ ପାଇଁ ସବୁ ଧର୍ମ ସମାନ ଆଣ୍ଡ ଧର୍ମ ହିଁ ନାହିଁ ଆମ ପାଇଁ। ଆମେମାନେ ସମସ୍ତଙ୍କ ପାଇଁ ଗାଉଛୁ ଗୀତ। ତ କଳାକାରର ଯେହେତୁ ଆମେ ଆରମ୍ଭରୁ ଶିଖିଛୁ କୌଣସି ଧର୍ମ ନାହିଁ, ତ ଗୀତ ଆମ ପାଇଁ ଆଗେ ମେଜର, ଆମ ପାଇଁ ଭଗବାନ ହିଁ ଗୀତ। ତ ଯେତେବେଳେ କୌଣସି ଫିଲ୍ମରେ ଗୀତ ମିଳେ, ନିହାତି ଭାବରେ ଖୁସିର କଥା, ଭାଗ୍ୟର କଥା। ଗୋଟେ ଆଉ କୁହନ୍ତି ନା, ଫେଦର ଗୋଟେ କାନ୍ଧରେ ଆଡ଼୍ ହେଇଯାଉଛି। ଆଜ୍ଞା, thank you.